ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍ କରିଛି ଭାରତ। ଏହି ଚ୍ୟାନେଲଗୁଡ଼ିକରେ ଥିବା ମୋଟ 63 ମିଲିୟନ ସବସ୍କ୍ରାଇବରକୁ ବ୍ୟାନ୍ କରିଛି ଭାରତ। ପହଲଗାମ ଆକ୍ରମଣ ପରେ ବିଭ୍ରାନ୍ତିକର, ଗୁଜବ ଏବଂ ମିଛ ଖବର ପରିବେଷଣ କରୁଥିବା ପାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏହି ଚ୍ୟାନେଲଗୁଡ଼ିକ ମଧ୍ୟରେ ଅଛନ୍ତି ପାକିସ୍ତାନର ସବୁଠୁ ପ୍ରତିଷ୍ଠିତ ଡାଉନ୍, ସାମା ଟିଭି, ଆରି ନ୍ୟୁଜ୍, ବୋଲ ନ୍ୟୁଜ୍, ରଫତାର, ଜିଓ ନ୍ୟୁଜ୍, ସୁନୋ ଷ୍ଟୁଡିଓ ଚ୍ୟାନେଲକୁ ବ୍ୟାନ୍ କରିଛି ନୂଆଦିଲ୍ଲୀ। ଏଥିସହ କ୍ରିକେଟର ସୋଏବ ଅଖ୍ତରଙ୍କ ୟୁଟ୍ୟୁବ୍ ଚ୍ୟାନେଲ ସହ ଏକାଧିକ ପାକିସ୍ତାନୀ ସାମ୍ବାଦିକଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବି ବ୍ୟାନ୍ କରାଯାଇଛି। ଭାରତ ପାକିସ୍ତାନ ସରକାରଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ କରିବା ପରେ ପାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛି। ବଡ଼ କଥା ହେଉଛି, ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସିକୁ ମଧ୍ୟ ନୋଟିସ୍ ଜାରି କରିଛି ଭାରତ। ପହଲଗାମ ଆତଙ୍କୀ ଆକ୍ରମଣକୁ ବନ୍ଧୁକଧାରୀଙ୍କ ଆକ୍ରମଣ ନେଇ କରିଥିବା ନ୍ୟୁଜ୍କୁ ନେଇ ପ୍ରତିବାଦ କରିଛି ଭାରତ। ଭାରତର ବିବିସି ମୁଖ୍ୟଙ୍କୁ ଏକ ଚିଠି ଲେଖି ବୈଦେଶିକ ମନ୍ତ୍ରଣାଳୟ ବିବିସିର ରିପୋର୍ଟିଂକୁ ତର୍ଜମା କରୁଥିବା କହିଛନ୍ତି।